ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆମେ ମୁଁ ଆମ ନଣନ୍ଦ ଘରକୁ ଯାଇଛୁ। ଦେଖନ୍ତୁ, ତାଙ୍କର କେତେ ଚାଷ କରିଛନ୍ତି। କେ ଲଙ୍କା ଗଛ ହେଇଛି ଦେଖନ୍ତୁ, ଲଙ୍କା ଚାଷ ପ୍ରବଳ ଚାଷ ହେଇଛି। ଦେଖନ୍ତୁ, ଝିଅ ଆମର କେତେ ଲଙ୍କା ତୋଳିଛି ହାତରେ। ସେପଟେ ମୁଁ କେତେ ଲଙ୍କା ତୋଳିଛି। ମୋ ଦାଦା ଘରେ ତୋଳୁଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରୁଛି ତୋଳିବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରବଳ ଲଙ୍କା। ଗୋଟେ ଗଛରେ ମ୍ୟାକ୍ସିମମ୍ 50ଟା 100ଟା ଲଙ୍କା ଥିବ। ଚାଷ କରିବ ତ ଏମିତି। ତାପରେ ଏଠି ତାଙ୍କର ଆଳୁ ଚାଷ ହେଇଛି। ଆଳୁ ସବୁ ଛୋଟ ଛୋଟ ହେଇଛି, ସେ କହୁଛନ୍ତି ତୋଳି ଦେବା ପାଇଁ। ଦେଖନ୍ତୁ, ଆମେ ଆଳୁ ତୋଳୁଛୁ। ଆଉ ଝାନ୍ସୀ ବି କେତେ ଆଳୁ ତୋଳିଲାଣି ଦେଖନ୍ତୁ। ଆଳୁ ସବୁ ଛୋଟ ଛୋଟ ହେଇଛି, ପୁରା ମାଟି ଭିତରେ ରହିଯାଇଛି। ତାକୁ ହାତ ଲଗାଇବାକୁ କୋଡ଼ିବାକୁ ପଡ଼ୁଛି। ଗଛ କାଢ଼ିଦେଲେ ସେଟା ଉପୁଡ଼ି ଯାଉଛି। ଝିଅ ଆମର ମାନୁନି, ସେ କାଦରେ ଚପଲ ଜୋତା ପିନ୍ଧିକିରି ବୁଲୁଛି। ତାପରେ ତା କହୁଛନ୍ତି, ତମେ ଜାଣିପାରୁନ, ଆଉ ମୁଁ ଖୋଲି ଏମିତି ଏମିତି କରିବ ବୋଲି ସେ ମୋତେ ଶିଖେଇ ଦେଉଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ିଏ ଛୋଟ ଛୋଟ ଆଳୁ ଅଛି। ତାର ଗଛ ଯାକ ସବୁ ଉପାଡ଼ି ଦେଉଛନ୍ତି। ତାପରେ ଆଉ ଥରେ ଚାଷ କରିବେ କ'ଣ ଏଇଠି, ସେଇଥିପାଇଁ। ତାପରେ ସେପଟେ ହେଇଛି ଦେଖନ୍ତୁ ବାଇଗଣ ବହୁତ ଆକାରରେ, ବହୁତ 1 ଏକର ନା 2 ଏକର ଜମିରେ ଚାଷ ହେଇଛି ତାଙ୍କର। ବହୁତ ବାଇଗଣ, ଝୁଡ଼ଙ୍ଗ ସେପଟେ ହେଇଛି। ଏପଟେ ବି ହେଇଛି ତାଙ୍କର ମକା ଚାଷ। ଦେଖନ୍ତୁ, ବହୁତ ତୋଲୁଣୁ ଆଲୁ ସବୁ ଛୋଟ ଛୋଟ ହେଇଛି। ଖୋଜିବାକୁ ପଡ଼ୁଛି, ସେଟା ବହୁତ ଭିତରେ ଅଛି। ଝିଅ ବି ଆମର କୁଡ଼ୁଛି ଆଳୁ। ଦାଦା ଆମର ଗୋଟଉଛନ୍ତି।